ଭାରତର ଡିଜିଟାଲ ପରିବର୍ତ୍ତନ ଆଫ୍ରିକୀୟ ଦେଶ ପାଇଁ ଏକ ମଡେଲ ଭାବରେ ଉଭା ହେବ। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଭାରତ ସରକାର ଏବଂ ଶିଳ୍ପାୟନଗୁଡ଼ିକ ଆଫ୍ରିକୀୟ ପ୍ରତିପକ୍ଷଙ୍କ ସହ ମିଳିତ ଭାବରେ ଡିଜିଟାଲ ଭିତ୍ତିଭୂମି, ପ୍ରଯୁକ୍ତି ବିଦ୍ୟା ଟ୍ରାନ୍ସମିଶନ, ପ୍ରଶିକ୍ଷଣ ଏବଂ ଦକ୍ଷତା ବୃଦ୍ଧି ଆଫ୍ରିକାକୁ ଏକ ଡିଜିଟାଲ ପରିସଂଖ୍ୟାନରେ ପରିଣତ କରିବ। ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Federation of Indian Chamber of Commerce and Industries ଇଣ୍ଡିଆର ଲିଡ୍ସ 2021ର Future of Digitalisation in India Africa Partnership ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ଭାରତ ଏବଂ ଆଫ୍ରିକା ଅନୁରୂପ ବିକାଶର ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଗତ 7 ବର୍ଷ ଭିତରେ ଭାରତରେ ଅଭିନବ ଡିଜିଟାଲ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଭାରତ ଆଫ୍ରିକୀୟ ଦେଶଗୁଡ଼ିକୁ ଡିଜିଟାଲ ପୃଷ୍ଠଭୂମିରେ ନିରନ୍ତର ସାହାଯ୍ୟ କରି ଆସୁଛି ବୋଲି ସେ କହିଛନ୍ତି।
Africa will be at the top of our priorities. He added that India would harness its experience with the digital revolution to support Africa's development, improve delivery of public services, extend education and health, spread digital literacy, expand financial inclusion, and mainstream the marginalized. He also mentioned about keeping our cyberspace safe and secure.